ପ୍ରତ୍ୟେକ ବର୍ଷ ମୋ ନାଁ ହେଉଛି ପ୍ରସାଦ ତ୍ରିପାଠୀ। ମୁଁ ନବଜୀବନ ଶିକ୍ଷା ସଂସଦର ସମ୍ପାଦକ ଅଛି ଏବଂ ନିଖିଳ ଉତ୍କଳ ଶ୍ରୀ ଅରବିନ୍ଦ ପାଠଚକ୍ର ସଂଗଠନ କମିଟିର ମଧ୍ୟ କନଭେନର ଅଛି। ଆକ୍ଚୁଆଲି ଆମେ ଗତ 25 ବର୍ଷରୁ ବେଶୀ ହେଲାଣି ପ୍ରତ୍ୟେକ ବର୍ଷର ଜୁଲାଇ ମାସରେ ସାଙ୍ଗଠନିକ ମାସ ପାଳନ କରୁ ଏବଂ ଏହି ମାସରେ ପ୍ରତ୍ୟେକ ଦିନ ଗୋଟେ ଜିଲ୍ଲା କଭର କରୁ। ଢେଙ୍କାନାଳରୁ ଆରମ୍ଭ କରି କଟକ, ପ୍ରତ୍ୟେକ 30ଟା ଜିଲ୍ଲାକୁ 30 ଦିନ କଭର କରୁ। ତା'ର କାରଣ ହେଉଛି ଯେ ଜିଲ୍ଲାର ଯେତେ ମାତୃ କର୍ମୀମାନେ ଅଛନ୍ତି, ତାଙ୍କୁ ସଂଗଠିତ କରିବା ଏବଂ ବିଭିନ୍ନ ପ୍ରକାରର ମାତୃକର୍ମ କରାଯାଉଛି ଜିଲ୍ଲାରେ। 10 କର୍ମଧାରାରେ ଅଛି, 10 ପ୍ରକାରର କର୍ମଧାରା। ପରିଷଦର ମହିଳା ପରିଷଦ ଅଛି, ବିଭିନ୍ନ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଅଛି, ଶ୍ରୀ ଅରବିନ୍ଦଙ୍କର ସମାଧି ମନ୍ଦିର ଅଛି। ଏସବୁକୁ କେମିତି ସଂଗଠିତ କରାଯାଇପାରିବ, କେମିତି ତା'ର ବିଭିନ୍ନ କାର୍ଯ୍ୟ ସମ୍ପର୍କରେ ଆଲୋଚନା କରିବା ଏବଂ
ସ୍କୁଲ ଦାୟିତ୍ୱରେ ଯେଉଁମାନେ ଅଛନ୍ତି, ସେମାନେ କପିଲ ଭାଇଙ୍କ ପାଖକୁ ଚାଲି ଆସନ୍ତୁ, ବହି ନେବେ।
ଯେଉଁମାନେ ଯୋଗ ଦେଇଛନ୍ତି, ଯେଉଁମାନେ ଯୋଗ ଦେଇଛନ୍ତି, ସେମାନଙ୍କୁ ଆମେ ଏ ସମ୍ପର୍କରେ
ଜଣେ ସ୍କୁଲ ଦାୟିତ୍ୱରେ ଯିଏ ଅଛନ୍ତି ଜଣେ।
ଯେଉଁମାନେ ବିଭିନ୍ନ ପ୍ରକାରର କାର୍ଯ୍ୟ ସମ୍ପର୍କରେ ଅଛନ୍ତି, ଆମେ ସେମାନଙ୍କୁ ଗୋଟେ ଇନ୍ସପାୟାର କରିବାକୁ ଚେଷ୍ଟା କରୁ, ଉତ୍ସାହିତ କରିବାକୁ ଚେଷ୍ଟା କରୁ, ଆଗ୍ରହ ସୃଷ୍ଟି କରିବାକୁ ଚେଷ୍ଟା କରୁ, ଯେମିତି ସେମାନେ ଅନୁଭବ କରିବେ ଯେ ବାସ୍ତବିକ ମା ଓ ଶ୍ରୀ ଅରବିନ୍ଦ ଯାହା ଆସି ସଂସାର କହିଛନ୍ତି, ତାହା ହିଁ ଭବିଷ୍ୟତ ପୃଥିବୀର ନିର୍ଦ୍ଧାରଣ କରୁଛି, ପୃଥିବୀର ଭବିଷ୍ୟତ ବା ଭାରତବର୍ଷର ଭବିଷ୍ୟତ ନିର୍ଦ୍ଧାରଣ କରୁଛି। ମା ଶ୍ରୀ ଯାହା କହିଛନ୍ତି, ମାନବ ଜାତିର ଭବିଷ୍ୟତ ନିର୍ଦ୍ଧାରଣ କରୁଛି। ସେଇ ମାନବ ଜାତିର ଭବିଷ୍ୟତର ସଲ୍ୟୁସନ୍ ନେଇକି, ସିଦ୍ଧାନ୍ତ ନେଇକି ମା ଓ ଶ୍ରୀ ଅରବିନ୍ଦ ଆସିଛନ୍ତି ପୃଥିବୀକୁ। ସେ ସମ୍ପର୍କରେ ଯେଉଁମାନେ କାମ କରୁଛନ୍ତି, ସେମାନେ ଅନୁଭବ କରୁଛନ୍ତି, ଜାଣିଛନ୍ତି, ତାକୁ ଅନ୍ୟାନ୍ୟ ଅନେକ ଲୋକମାନଙ୍କ ପାଖରେ ପହଞ୍ଚେଇବା, ସେମାନଙ୍କୁ ସଚେତନ କରାଇବା, ଏଇ ଉଦ୍ଦେଶ୍ୟରେ ଆମେ ଜୁଲାଇ ମାସଟି କାର୍ଯ୍ୟ କରୁ। ଆଜି ଆରମ୍ଭ ହେଲା ଢେଙ୍କାନାଳରେ, କାଲି ଅନୁଗୁଳ, ପରଦିନ ସମ୍ବଲପୁର, ଏଇଭଳି ଭାବରେ ବୁଲି ବୁଲିକି ଆମେ 30 ତାରିଖ ଦିନ କଟକରେ ଶେଷ କରିବୁ ଏବଂ ସାଙ୍ଗଠନିକ ମାସ କାର୍ଯ୍ୟ।